ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଅଜଣା ରୋଗରେ ଚାଲିଗଲେ ବାପା, ଭୋକ ଉପାସରେ ଦିନ କାଟୁଛନ୍ତି ପାଞ୍ଚ ପ୍ରାଣୀ। ଅଜଣା ରୋଗରେ ଚାଲିଗଲେ ପରିବାରର ରୋଜଗାର କରୁଥିବା ମୁଖ୍ୟ। ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ପୁରା ପରିବାର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମରେ। ଉକ୍ତ ଗ୍ରାମର ରୋହିତ ନାୟକ ଦିନମଜୁରିଆ ଭାବରେ କାମ କରି ଚଳନ୍ତି। ସ୍ତ୍ରୀ ମମତା ନାୟକ ଏବଂ ଚାରି ଝିଅଙ୍କୁ ନେଇ ତାଙ୍କ ସଂସାର। ମୂଲ ମଜୁରୀରୁ ମିଳୁଥିବା ସ୍ୱଳ୍ପ ରୋଜଗାରରେ ଦୁଃଖ କଷ୍ଟରେ ଚଳିଯାଏ ତାଙ୍କ ପରିବାର। ଏଭଳି ଏକ ସମୟରେ ଦୈବ ଦାଉ ସାଧେ ତାଙ୍କ ଉପରେ। ଦୁଃଖର କଳାବାଦଲ ଘୋଟି ଆସେ ତାଙ୍କ ପରିବାର ଉପରେ। ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଆନ୍ତି ରୋହିତ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ନ୍ତି ସ୍ତ୍ରୀ ମମତା ଓ କୁନି କୁନି ଚାରି ଝିଅ।
ମମତା।
ମମତା ନାୟକ।
ନାୟକ।
ଆଚ୍ଛା, ଘର ଆପଣଙ୍କର? ଚାନ୍ଦପୁର। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ତ ସ୍ୱାମୀ ଆଜିକି 11 ଦିନ ହେଲା ଆରପାରିରେ। ଆଚ୍ଛା।
ଚାରିଟା।
ଚାରିଟା ଛୁଆ, ଝିଅ?
ଝିଅ ଚାରିଟା।
ଝିଅ ଚାରୋଟି, ପୁଅ ନାହିଁ?
ନାହିଁ।
ଆଚ୍ଛା।
ସେ ଖାଇବେ କେମିତି, ପାଠ ପଢ଼ିବେ, ସେଇଟା ଗୁହାରି କରିବେ ଆଉ।
ହଁ, ସରକାରଙ୍କୁ ଗୁହାରି କରିବେ କେମିତି ଚାରୋଟି ଛୁଆ ନେଇକରି ଆପଣ ପ୍ରତିପୋଷଣ ହେବେ ଏବଂ ସରକାରଙ୍କୁ ଜଣାଇବେ ଯେ କେମିତି ଚାରୋଟି ଛୁଆ ପାଇଁ ଆଉ ସରକାରଙ୍କ ତରଫରୁ କିଛି ଯାହା କିଛି ସାହାଯ୍ୟ ମିଳିବ। ତେଣୁକରି ଏଇ ବିଷୟରେ ସରକାରଙ୍କୁ ଜଣେଇବେ। 5 କେଜି।
ଯୋଡ଼େ ଝିଅ ପାଉନାହାନ୍ତି, ଯୋଡ଼େ ଝିଅ ପାଉଛନ୍ତି ଆଉ।
ଯୋଡ଼ିଏ ଝିଅ ପାଉନାହାନ୍ତି। 5 କେଜି ହିସାବରେ କେତେ?
15 କିଲୋ।
15 କେଜି ପାଉଛନ୍ତି, ଯାହାଦ୍ୱାରା କି ମାନେ ଚଳିବା ଅକ୍ଷମ।
ହଁ।
ରୋଜଗାରର କୌଣସି ମାଧ୍ୟମ ନଥିବାରୁ ଭୋକ ଉପାସରେ ରହିବାକୁ ଏକ ପ୍ରକାର ସେମାନେ ବାଧ୍ୟ ହୁଅନ୍ତି। ଖବର ପାଇ ସାହାଯ୍ୟର ହାତ ବଢ଼ାନ୍ତି ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ତେବେ ତାଙ୍କରି ଉଦ୍ୟମରେ ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ମମତା ନାୟକଙ୍କ ଘରକୁ ଯାଇ ତାଙ୍କୁ ଭେଟିବା ସହିତ କିଛି ରାସନ କାର୍ଡ ସାହାଯ୍ୟ କରିଥିଲେ।
ଲୋକ ଗହଳି ଆଡ଼େ ଭାଇ ଫଟୋ।
ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ପ୍ରେସିଡେଣ୍ଟ ମୁଁ ବିରଞ୍ଚି ନାରାୟଣ ସାହୁ। ଆମର ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ଏ ମମତା ନାୟକଙ୍କ ବିଷୟରେ ଜଣାଇଥିଲେ। ତାଙ୍କର ସ୍ୱାମୀ ରୋହିତ ନାୟକ ଆଜକୁ 11 ଦିନ ହେଲା ବର୍ତ୍ତମାନ ତାଙ୍କ ପରିବାର ଛାଡ଼ି ସେ ଆରପାରିରେ। ବର୍ତ୍ତମାନ ତାଙ୍କୁ ପରିବାରକୁ ଶୋକସାଗରରେ ବସାଇ ଦେଇ ବର୍ତ୍ତମାନ ଆରପାରିରେ ଅଛନ୍ତି। ମୁଁ ଆଜି ଆସି ପହଞ୍ଚିଲି ଚାନ୍ଦପୁର ଗ୍ରାମରେ ମମତା ନାୟକଙ୍କ ଘରେ। ଆମର ଦୁଃଖବନ୍ଧୁ ବିଶ୍ୱାଳ ତାଙ୍କ ପାଇଁ ରାସନ ସାମଗ୍ରୀ ଏକ ମାସ ପାଇଁ ଦେଇ ପଠାଇଥିଲେ। ବର୍ତ୍ତମାନ ତାଙ୍କ ଘରେ ମୁଁ ଆଜି ସାହାଯ୍ୟ କରିବା ପାଇଁ ରାସନ ସାମଗ୍ରୀ ନେଇ ପହଞ୍ଚିଲି। ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ। ବର୍ତ୍ତମାନ ତାଙ୍କର ଚାରୋଟି ଝିଅ, ଛୋଟ ଛୋଟ ଛୁଆ। ବର୍ତ୍ତମାନ ସେମାନେ ପରିବାର ଚଳାଇବା ତାଙ୍କ ସ୍ତ୍ରୀ ପକ୍ଷେ ବହୁତ କଷ୍ଟକର, କାରଣ ମାତ୍ର 15 କେଜି ଚାଉଳ ପାଉଛନ୍ତି, ଆଉ ଦୁଇଟି ଝିଅ ପାଉନାହାନ୍ତି। ତେଣୁକରି ତାଙ୍କ ପାଇଁ ଆମ ବିଏଚ୍ଆର୍ସି ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଆଯାଉ ଏବଂ ତାଙ୍କ ଛୁଆ ପିଲା କିଭଳି ପାଠ ପଢ଼ି ମଣିଷ ହେବେ, ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତାଙ୍କ ଛୁଆ ପିଲା କିଭଳି ପାଠ ପଢ଼ିବେ ସେଥିପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମ ବିଏଚ୍ଆର୍ସି ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ।
ତା ସହିତ ଗରିବ ନିରାଶ୍ରୟା ବିଧବା ମମତାଙ୍କୁ ପ୍ରଶାସନ ତରଫରୁ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ବିଧବା ଭତ୍ତା, ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ସହିତ ପିଲାମାନଙ୍କ ଭବିଷ୍ୟତ ପାଇଁ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଗଣମାଧ୍ୟମଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନରେନ୍ଦ୍ର କର, ଚାନ୍ଦପୁର। ଆମେ ସେ ରୋହିତ ବାବୁଙ୍କ ଫ୍ୟାମିଲିକୁ ଆଗରୁ ବି ଜାଣିଛୁ, ଛୋଟବେଳୁ ବି ଆମେ ଜାଣିଛୁ। ତାର ଚାରି ଚାରିଟା ଝିଅ, ଆଉ ସେ ବି ଯେଉଁ ଅକାଳ ବିୟୋଗ ତାଙ୍କର ହେଲା, ସେ ତାଙ୍କ ପରିବାର ପ୍ରତିପୋଷଣ କରିବା ତାଙ୍କ ଭାବେ ବହୁତ ଅସମ୍ଭବ, କାରଣ ଚାରି ଚାରିଟା ଝିଅ ସମସ୍ତେ 10 ବର୍ଷରୁ ଛୋଟ, ଯେଉଁଟାକି ତାଙ୍କ ପାଠ ପଢ଼ିବା, ରହିବା, ଖାଇବା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଚାରିଟା ଝିଅରୁ ବି ଦୁଇ ଜଣ ଝିଅ ତାଙ୍କୁ ବି ସରକାରଙ୍କ ଯୋଜନା ଚାଉଳ ସେମାନେ ପାଇପାରୁନାହାନ୍ତି। ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ 35 କିଲୋ ଚାଉଳ ଦିଆଯାଉ ଆଉ ତୁରନ୍ତ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ଆଉ ଯାହା ଯଦି ସରକାରଙ୍କ ଯୋଜନାରେ କିଛି ଅଛି, ତାଙ୍କୁ ଯେମିତି ଦିଆଯାଏ, ସେ ପରିବାର ପ୍ରତିପୋଷଣ ହୋଇପାରିବେ, ନହେଲେ ସେ ପରିବାର ମାନେ ନିଜକୁ ଚଳିବା ବହୁତ କଷ୍ଟକର ହେଇପଡ଼ିବ। ଆଉ ତାଙ୍କ ବି ଘର ବି ଦ୍ୱାର ବି ଦେଖିପାରୁଛୁ। ତାଙ୍କୁ ଏ ଅସୁବିଧା ଟାଇମ୍ରେ ଯେମିତି ଆମେ ସମସ୍ତଙ୍କର ସହଯୋଗ ରହେ ସରକାରଙ୍କର, ଆମ ସାଧାରଣ ଲୋକଙ୍କୁ ବି ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଯଦି କିଛି ବି ତାଙ୍କୁ ଆମେ ସାହାଯ୍ୟ କରିପାରନ୍ତେ, ସେ ପରିବାରଟା ପ୍ରତିପୋଷଣ ହେଇପାରନ୍ତା।
ପଦ୍ମନାଭ ନାୟକ।
ପଦ୍ମଲାଭ ନାୟକ, ଆପଣଙ୍କ ଘର?
ଚାନ୍ଦପୁର।
ଏ ଚାନ୍ଦପୁରରେ, ତାଙ୍କ ସାହିରେ, ନାୟକ ସାହିରେ। ଆଚ୍ଛା।
ତାଙ୍କ ବିଷୟରେ କ'ଣ ରହୁଛି କି ଏ ଚାରି ଗୋଟି ପିଲା କେମିତି ପ୍ରତିପୋଷଣ ହେବେ, ସେଇଟା ଆପଣ ନିଜେ ପ୍ରଶାସନକୁ ଟିକେ କହିକିନା ତାଙ୍କୁ କେମିତି ପ୍ରତିପୋଷଣ କରିବେ, ସେ ପ୍ରକାର ସଂସ୍ଥା ଟିକେ କରିବେ। ଆଉ ହେଲା କଥା ଆଉ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।